ପୁଅଟି ଯେତେବେଳେ ଜଣେ ସୁନ୍ଦରୀ ଝିଅଙ୍କ ପ୍ରେମ ଜାଲରେ ପଡ଼ିଯାଏ, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଦିନ ପରେ ଦିନ, ମାସ ପରେ ମାସ ସମୟ ଲାଗିଯାଏ। ହେଲେ ବି ଝିଅଟି ସେଇ ପୁଅଙ୍କ ହୃଦୟରେ ଫିଲିଙ୍ଗସକୁ ବୁଝିପାରେନି। କିନ୍ତୁ ଯଦି ବିବାହିତା ପୁରୁଷ ଚାହିଁବ ସେଇ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ିବା ପାଇଁ, ଚୁଟକି ମାରି ଗୋଟିଏ ଦିନରେ ସେ ନିଜ ପ୍ରେମ ଜାଲରେ ଫସେଇବ। କାହିଁକି ନା ସେହି ପୁରୁଷ ହିଁ ଜାଣିଛି କୁଆଁରୀ ଝିଅଙ୍କ ସହିତ କେଉଁ ପ୍ରକାର ଶୈଳୀରେ କଥା ହେଲେ ସେ ତା ପ୍ରେମରେ ପଡ଼ିବ। ପ୍ରତ୍ୟେକ କଥା ତାଙ୍କୁ ଜଣା। କିନ୍ତୁ ଏଠି ଝିଅମାନେ କେଉଁଟା ଲୁଣ, କେଉଁଟା ଚିନି ଚିହ୍ନି ପାରନ୍ତିନି। ତାଙ୍କ ବିଷୟରେ କିଛି ନ ଜାଣି ସେହି ପୁରୁଷଙ୍କ ପ୍ରେମର ବାୟା ହେଇଯାଏ। କିନ୍ତୁ ଏଠି ଭଉଣୀମାନଙ୍କୁ କିଛି କହିବାକୁ ଚାହେଁ, ଏ ଜୀବନ ହେଉଛି ଭଗବାନଙ୍କ ହାତରେ, ହେଲେ ଇଜ୍ଜତ ହେଉଛି ଆପଣଙ୍କ ହାତରେ। ଯେତେବେଳେ ସାହି ପଡ଼ିଶାର ଲୋକ ଏଇ କଥା ଜାଣିଯିବେ, ସେମାନେ ଏଇ କଥା ହିଁ କହିବେ, ଭେଣ୍ଡିଆ ଟୋକା ତାଙ୍କୁ ମିଳିଲାନି, ସେଥିପାଇଁ ବିବାହିତ ପୁରୁଷଙ୍କ ପାଖରେ ବାହା ହେଲେ। ଯେଉଁଦିନ ଏକଥା କାନକୁ ଶୁଣିବ, ସେତେବେଳେ ହିଁ ସବୁକିଛି ଜାଣିଯିବେ। ସୋ ବି କେୟାରଫୁଲ୍।